Hello friends, welcome back to my channel. ଆଜି ଆମେ ଲେମ୍ବୁ ଗଛ ବିଷୟରେ ଜାଣିବା। ଏହି ଲେମ୍ବୁ ଗଛଟିକୁ ଦେଖନ୍ତୁ, ମୁଁ ଗୋଟିଏ ଫଳନ୍ତି ଲେମ୍ବୁ ଗଛ ଡାଳରୁ ଏହି ଗଛଟିକୁ ଗ୍ରୋ କରିଥିଲି। ଲେମ୍ବୁ ଗଛଟିକୁ ମୁଁ 12 ଇଞ୍ଚର ପଟରେ ଲଗାଇଥିଲି ଆଉ 6 ମାସ ତଳେ ସେଥିରୁ ବାହାର କରିକି ମୁଁ ଏ ବଡ଼ ଗ୍ରୋ ବ୍ୟାଗରେ ଟ୍ରାନ୍ସପ୍ଲାଣ୍ଟ କରିଦେଇଥିଲି। ଏବେ ଦେଖନ୍ତୁ, ସେଇ ଲେମ୍ବୁ ଗଛଟିକୁ ଫୁଲ ପୁରା ଭରି ହେଇକି ଆସିଛି। ଆଉ ଏଇ ଲେମ୍ବୁ ଗଛକୁ ମୁଁ ଡାଳରୁ କିପରି ଗ୍ରୋ କରିଥିଲି ଆଉ ତାକୁ କିପରି ବଡ଼ ଗ୍ରୋ ବ୍ୟାଗରେ ଟ୍ରାନ୍ସପ୍ଲାଣ୍ଟ କରିଥିଲି, ସେଇ ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଏଇ ଗଛଟି ଯେତେବେଳେ ଛୋଟ ପଟ୍ରେ ଥିଲା, ବହୁତ ଗୁଡ଼ିଏ ଫୁଲ ଆସିଥିଲା, କିନ୍ତୁ ରୁଟ୍ ବାଉଣ୍ଡ ହେତୁ ଝଡ଼ି ପଡ଼ିଥିଲା। ଆଉ ତାକୁ ବଡ଼ ଗ୍ରୋ ବ୍ୟାଗରେ ଟ୍ରାନ୍ସପ୍ଲାଣ୍ଟ କଲା ପରେ ଆଉ ଫୁଲ ବିଲକୁଲ ବି ଆସୁନଥିଲା। ଟ୍ରାନ୍ସପ୍ଲାଣ୍ଟ କରିସାରିଲା ପରେ ମୁଁ କ'ଣ ସବୁ ଫର୍ଟିଲାଇଜର୍ ଏଥିରେ ଦେଇଥିଲି, ଯାହାଦ୍ୱାରା କି ଅଧିକ ପରିମାଣରେ ଫ୍ଲାୱାରିଂ ହେଇଛି। ଯଦି ଆପଣମାନଙ୍କ ଲେମ୍ବୁ ଗଛରେ ଫୁଲ ଆସୁନାହିଁ, କ'ଣ କଲେ ଏହିପରି ଫୁଲ ଆସିବ, ଆଉ ଫୁଲ ଆସି ସାରିଲା ପରେ ଆମେ କ'ଣ ଫର୍ଟିଲାଇଜର୍ ଦେବା ଯାହାଦ୍ୱାରା କି ଅଧିକ ପରିମାଣରେ ଫ୍ରୁଟିଂ ହେବ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏବେ ଚାଲନ୍ତୁ ଜାଣିବା, ଲେମ୍ବୁ ଗଛରେ ଫୁଲ ଆସୁନଥିଲେ ଫୁଲ ଶୀଘ୍ର ଆସିବା ପାଇଁ ଆମେ କ'ଣ କ'ଣ ଫର୍ଟିଲାଇଜର୍ ଦେବା। ଦେଖନ୍ତୁ, ମୁଁ ଯେତେବେଳେ ଏଇ ଲେମ୍ବୁ ଗଛକୁ ଟ୍ରାନ୍ସପ୍ଲାଣ୍ଟ କରିଥିଲି, ଲେମ୍ବୁ ଗଛ ସାଇଜରେ ବହୁତ ଛୋଟ ଥିଲା। ଆମେ ଯେତେବେଳେ ଲେମ୍ବୁ ଗଛକୁ ଗ୍ରୋ ବ୍ୟାଗରେ ଲଗେଇଥାଉ, ଫୁଲ ଆସିବା ପାଇଁ ବହୁତ ଲେଟ୍ ହୋଇଥାଏ। ଆପଣମାନେ ଯଦି ଡାଳରୁ କିଛି ଲେମ୍ବୁ ଗଛ ଲଗେଇକି ଏହିପରି ଗ୍ରୋ କରିଛନ୍ତି କି ନର୍ସରୀରୁ ଆଣିକି ଲଗେଇଛନ୍ତି ଆଉ ସେଥିରେ ଫୁଲ ବିଲକୁଲ ଆସୁନାହିଁ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ଜାଣିପାରିବେ। ଆଉ ଦେଖନ୍ତୁ, ମୁଁ ଯେତେବେଳେ ଟ୍ରାନ୍ସପ୍ଲାଣ୍ଟ କରିଥିଲି, ଟ୍ରାନ୍ସପ୍ଲାଣ୍ଟ କରିବାର ଗୋଟେ ମାସ ପରେ ସେଥିରେ ନୂଆ ନୂଆ ଗ୍ରୋଥ୍ ମଧ୍ୟ ହେଇଥିଲା ଆଉ ବହୁତ ଜଲ୍ଦି ଗଛଟି ବହୁତ ବଡ଼ ସାଇଜର ହେଇଯାଇଥିଲା। ଆଉ ଗଛର ଗ୍ରୋଥ୍ ତ ବହୁତ ସୁନ୍ଦର ଭାବରେ ହେଉଥିଲା, କିନ୍ତୁ ଫୁଲ ଆସୁନଥିଲା। ଯେକୌଣସି ଗଛରେ ଯଦି ଫୁଲ ଆସୁନଥିବ, ଫୁଲ ଆସିବା ପାଇଁ ପୋଟାସିୟମ୍ ଆଉ ଫସ୍ଫରସର ମାତ୍ରା ବଢ଼େଇଲେ ଫୁଲ ଆସିଥାଏ। ଯେହେତୁ ଲେମ୍ବୁ ଗଛରେ ଜାନୁଆରୀ ଆଉ ଫେବୃଆରୀରେ ବହୁତ ମାତ୍ରାରେ ଫ୍ଲାୱାରିଂ ହେଇଥାଏ, ମୁଁ ଡିସେମ୍ବର ମାସରେ କିଛି ଫର୍ଟିଲାଇଜର୍ ସେଥିରେ ଦେଇଥିଲି। ଆଉ ସେଗୁଡ଼ିକ କ'ଣ କ'ଣ, ଆମେ ଚାଲନ୍ତୁ ଜାଣିବା। ଆମ ରୋଷେଇ ଘରୁ ବାହାରୁଥିବା କିଛି ଜିନିଷକୁ ଆମେ ବ୍ୟବହାର କରିସାରିଲା ପରେ ଫିଙ୍ଗି ଦେଇଥାଉ, ଯେମିତିକି ଅଣ୍ଡା ଚୋପା, କଦଳୀ ଚୋପା, ଚା ପତି। ଏସବୁକୁ ନ ଫୋପାଡ଼ିକି ଆମେ ତାକୁ ଶୁଖେଇକି ଗୁଣ୍ଡ କରିକି ନେଇପାରିବା। ଆଉ ମୁଁ କିଛି ଅଣ୍ଡା ଖୋଳକୁ ଶୁଖେଇକି ତାକୁ ଗୁଣ୍ଡ କରିକି ନେଇଛି ଆଉ କଦଳୀ ଚୋପାକୁ ମଧ୍ୟ ଶୁଖେଇକି ଗୁଣ୍ଡ କରିକି ନେଇଛି। ଆମେ ପ୍ରତିଦିନ ଘରେ ଚାହା ଖାଇଥାଉ, ସେଇ ଚାହା ପତି ଗୁଡ଼ିକ ଆମେ ଛାଣିକି ତାକୁ ଶୁଖେଇକି ମଧ୍ୟ ନେଇପାରିବା। ଆଉ ମୁଁ କିଛି ଚାହା ପତିକୁ ମଧ୍ୟ ଶୁଖେଇକି ନେଇଛି। ଅଣ୍ଡା ଖୋଳ, ଚାହା ପତି ଆଉ ସୋରିଷ ପିଡ଼ିଆକୁ ଆମେ ସମାନ ପରିମାଣର ନେବା, କିନ୍ତୁ କଦଳୀ ଚୋପା ଗୁଣ୍ଡକୁ ଆମେ ଅଧିକ ପରିମାଣରେ ନେବା। ଆଉ ସୋରିଷ ପିଡ଼ିଆକୁ ମଧ୍ୟ ଗୁଣ୍ଡ କରିକି ଆମେ ନେବା। ଆଉ ସେଥିରେ 2 ମୁଠା କାଠ ପାଉଁଶକୁ ମିଶାଇ ନେବା। ପାଉଁଶରେ ଭରପୁର ପରିମାଣରେ କ୍ୟାଲସିୟମ୍, ପୋଟାସିୟମ୍ ଆଉ ଫସ୍ଫରସ୍ ଥାଏ। କ୍ୟାଲସିୟମ୍ ମଧ୍ୟ ଗଛ ପାଇଁ ବହୁତ ଜରୁରୀ ହୋଇଥାଏ। ଆଉ ମୋ ପାଖରେ କିଛି ଭର୍ମି କମ୍ପୋଷ୍ଟ ଥିଲା, ତାକୁ ମଧ୍ୟ ମିଶାଇ ନେଉଛି। ଆଉ ପରିବା ଚୋପା ଖତରେ ଭରପୁର ପରିମାଣରେ ନ୍ୟୁଟ୍ରିସନ୍ ଥାଏ। ଆଉ ମୁଁ କିଛି ପରିବା ଚୋପା ଖତକୁ ମଧ୍ୟ ନେବି। ଆଉ ଏଇ ହାଣ୍ଡିରେ ମୁଁ ସବୁବେଳେ ପରିବା ଚୋପା ଖତ ବନେଇଥାଏ। ଆମ ରୋଷେଇ ଘରୁ ବାହାରୁଥିବା ପରିବା ଚୋପା ଗୁଡ଼ିକ ଆମେ ଫିଙ୍ଗି ଦେଇଥାଉ, କିନ୍ତୁ ତାକୁ ନ ଫୋପାଡ଼ି ଆମେ ହାଣ୍ଡିରେ ପରିବା ଚୋପା ଖତ ଯଦି ବନେଇବା, ବହୁତ ଜଲ୍ଦି ସେଥିରେ ବନିଯାଇଥାଏ। ଆଉ ଏଇ ପରିବା ଚୋପା ଖତ ସବୁ ଗଛ ପାଇଁ ବହୁତ ବଢ଼ିଆ ହୋଇଥାଏ। ଆଉ ସେଇ ପରିବା ଚୋପା ଖତକୁ ଆମେ ଅଧିକ ପରିମାଣରେ ନେବା। ଯଦି ଆପଣମାନଙ୍କ ପାଖରେ ପରିବା ଚୋପା ଖତ ନାହିଁ, ପୁରୁଣା ଗୋବର ଖତକୁ ମଧ୍ୟ ନେଇପାରିବେ, ନହେଲେ ଭର୍ମି କମ୍ପୋଷ୍ଟକୁ ମଧ୍ୟ ଅଧିକ ପରିମାଣରେ ନେଇପାରିବେ। ଆଉ ଏଇସବୁକୁ ନେଇସାରିଲା ପରେ ଆମେ ତାକୁ ଭଲ ଭାବରେ ମିଶାଇ ନେବା। ଆଉ ଏବେ ଦେଖନ୍ତୁ, ଆମର ବଢ଼ିଆ ଅର୍ଗାନିକ୍ ଫର୍ଟିଲାଇଜର୍ ପ୍ରସ୍ତୁତ ହୋଇଯାଇଛି। ଆଉ ଏଇ ଅର୍ଗାନିକ୍ ଫର୍ଟିଲାଇଜର୍ ଗଛ ପାଇଁ ବହୁତ ବଢ଼ିଆ ହୋଇଥାଏ ଆଉ ଫ୍ରିରେ ମଧ୍ୟ ବନିଯାଇଥାଏ। କେବଳ ସୋରିଷ ପିଡ଼ିଆ ଆପଣମାନଙ୍କୁ କିଣିବାକୁ ପଡ଼ିବ। ମୁଁ ଏହିପରି ମିଶାଇକି ସବୁବେଳେ ମୋ ପାଖରେ ରଖିଥାଏ ଆଉ ସବୁ ଗଛରେ ମୁଁ 15 ଦିନେ ଥରେ ଗୋଟେ ଗୋଟେ ମୁଠା ଦେଇଥାଏ। ଏଇ ଫର୍ଟିଲାଇଜର୍କୁ ଆମେ କିପରି ଗଛରେ ବ୍ୟବହାର କରିବା, ଚାଲନ୍ତୁ ଜାଣିବା। ଆମେ ଯେଉଁ ଗଛରେ ଆମେ ଏଇ ଫର୍ଟିଲାଇଜର୍କୁ ଦେବା, ତା ଚାରିକର ଆମେ ଭଲ ଭାବରେ ଖୁସେଇ ନେବା ଆଉ ମୂଳକୁ ଛାଡ଼ିକି ଆମେ 2 ମୁଠା ଏମିତି ରାଉଣ୍ଡ କରିକି ଦେଇଦେବା। ଆଉ ଏଇ ଶୁଖିଲା ଖତକୁ ଦେଇସାରିଲା ପରେ ଆମେ ତାକୁ ମାଟିରେ କଭର୍ କରିନେବା। ତାପରେ ଆମେ ପାଣି ଦେଇଦେବା। ଆଉ ପ୍ରତି 2 ମାସରେ ଥରେ କିଛି ଗୋବର ଖତ ସହିତ ଆଉ ଲିମ୍ବ ପିଡ଼ିଆକୁ ମିଶାଇକି ମଧ୍ୟ ଲେମ୍ବୁ ଗଛରେ ଆପଣମାନେ ଦେଇପାରିବେ। ଆଉ ଏଇ ଶୁଖିଲା ଖତକୁ ବ୍ୟବହାର କରିବାର 15 ଦିନ ପରେ ଯେକୌଣସି ଲିକ୍ୱିଡ଼ ଫର୍ଟିଲାଇଜର୍କୁ ମଧ୍ୟ ଆପଣମାନେ ଦେଇପାରିବେ।
ଆମେ ପ୍ରତି 15-20 ଦିନରେ ଥରେ ବଟର ମିଲ୍କ ବା ଘୋଳ ଦହିକୁ ଯେକୌଣସି ଗଛରେ ଦେଇପାରିବା। ବଟର ମିଲ୍କରେ ଭରପୁର ପରିମାଣରେ କ୍ୟାଲସିୟମ୍ ଥାଏ। ଆମେ ମଝିରେ ମଝିରେ ଯଦି ଲେମ୍ବୁ ଗଛରେ ଏହି ବଟର ମିଲ୍କକୁ ବ୍ୟବହାର କରିବା, ତାହେଲେ ଗଛର ଭଲ ଗ୍ରୋଥ୍ ହେବା ସହିତ ଫ୍ରୁଟିଂ ମଧ୍ୟ ଭଲ ହୋଇଥାଏ। ବଟର ମିଲ୍କ ବା ଘୋଳ ଦହିକୁ ଆମେ କିପରି ଦେବା? 1 ଲିଟର ଘୋଳ ଦହିକୁ ଆମେ 10 ଲିଟର ପାଣିରେ ମିକ୍ସ କରିବା। ଆଉ ଏହିପରି ବଡ଼ ସାଇଜ୍ର ଗଛ ହେଇଥିଲେ ଆମେ 1 ଲିଟର ପର୍ଯ୍ୟନ୍ତ ଦେଇପାରିବା। ଏଇ ଲେମ୍ବୁ ଗଛରେ ମୁଁ ମଝିରେ ମଝିରେ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ମଧ୍ୟ ଦେଇଥାଏ। 100 ଗ୍ରାମ ସୋରିଷ ପିଡ଼ିଆକୁ ଆମେ 2 ଲିଟର ପାଣିରେ ବତୁରାଇ ନେବା। 3-4 ଦିନ ବତୁରାଇକି ରଖିସାରିଲା ପରେ ଆମେ ତାକୁ ଗୋଟେ ମଗ୍ ନେଇକି 10 ଲିଟର ପାଣିରେ ମିକ୍ସ କରିବା। ଆଉ ସେଥିରୁ ମଧ୍ୟ ଆମେ 1 ଲିଟର ଲେଖା ଦେଇପାରିବା। ଆଉ ମୁଁ ମଝିରେ ମଝିରେ ଏହିପରି ଦହି ପାଣି ଆଉ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜରକୁ ଗଛରେ ଦେଇଥାଏ। ସିୱିଡ଼ ଲିକ୍ୱିଡ଼ ଫର୍ଟିଲାଇଜର ମଧ୍ୟ ଲେମ୍ବୁ ଗଛ ପାଇଁ ବହୁତ ବଢ଼ିଆ ହୋଇଥାଏ। ତାକୁ ମଧ୍ୟ ମୁଁ ମଝିରେ ମଝିରେ ଲେମ୍ବୁ ଗଛରେ ଦେଇଥାଏ। ସିୱିଡ଼ ଲିକ୍ୱିଡ଼ ଫର୍ଟିଲାଇଜରକୁ ଆମେ ଲେମ୍ବୁ ଗଛରେ ଦେବା ଦ୍ୱାରା ଲେମ୍ବୁ ଗଛର ମୂଳ ମଜବୁତ ହୋଇଥାଏ ଆଉ ଫ୍ରୁଟିଂ ମଧ୍ୟ ଭଲ ହୋଇଥାଏ। ଫୁଲ ନ ଆସୁଥିଲେ ଫୁଲ ମଧ୍ୟ ଆସିଥାଏ।
ଏହିସବୁ ଫର୍ଟିଲାଇଜର ଗୁଡ଼ିକ ଅର୍ଗାନିକ୍ ହୋଇଥାଏ। ଆପଣମାନଙ୍କ ଲେମ୍ବୁ ଗଛରେ ଯଦି ଫୁଲ ଆସୁନାହିଁ, ତାହେଲେ ଏଇ ଫର୍ଟିଲାଇଜର ଗୁଡ଼ିକୁ 10-15 ଦିନ ଗ୍ୟାପ୍ କରିକି ଆପଣମାନେ ଯଦି ଲେମ୍ବୁ ଗଛରେ ଦେଉଛନ୍ତି, ତାହେଲେ ବହୁତ ଜଲ୍ଦି ସେଥିରେ ଫୁଲ ଆସିଯିବ।
ଆଉ ଦେଖନ୍ତୁ, ଏଥିରେ ଜାନୁଆରୀ ମାସରେ ମଧ୍ୟ ଛୋଟ ଛୋଟ କଢ଼ ସବୁ ଆସିଯାଇଥିଲା। ଲେମ୍ବୁ ଗଛରେ ଛୋଟ ଛୋଟ ପୋକ ଲାଗିଥାନ୍ତି ଆଉ ଫଙ୍ଗସ୍ ମଧ୍ୟ ଲାଗିଥାଏ। ସେଥିପାଇଁ ଆମେ ଦହି ଆଉ ହଳଦୀର ଫଙ୍ଗିସାଇଡ଼କୁ ସ୍ପ୍ରେ କରିବା ଆଉ ମଝିରେ ମଝିରେ ନିମ୍ ଅଏଲ୍କୁ ମଧ୍ୟ ଆମେ ସ୍ପ୍ରେ କରିପାରିବା। ଆଉ ଲେମ୍ବୁ ଗଛରେ ଯେତେବେଳେ ଫୁଲ ଫୁଟିଯିବ, ତାପରେ ଆମେ କ'ଣ ସ୍ପ୍ରେ କରିବା, ଚାଲନ୍ତୁ ଜାଣିବା। ସେତେବେଳେ ଆମେ ଦହି ସହିତ କିଛି ଗୁଡ଼କୁ ମିଶାଇକି ଯଦି ସ୍ପ୍ରେ କରିବା, ତାହେଲେ ସେଇ ଦହି ମାଇକ୍ରୋନ୍ୟୁଟ୍ରିଏଣ୍ଟ ପରି କାମ ଦେଇଥାଏ। ଆଉ ଯେଉଁ ଗୁଡ଼କୁ ଆମେ ମିଶାଇଥାଏ, ସେ ଗୁଡ଼ ବାସ୍ନାରେ ମହୁମାଛିମାନେ ଆଟ୍ରାକ୍ଟ ହେଇକି ଗଛ ପାଖକୁ ଆସିଥାନ୍ତି। ଆଉ ମହୁମାଛିମାନେ ଫୁଲରେ ବସିବା ଦ୍ୱାରା ମନକୁ ମନ ପଲିନେସନ୍ ହେଇଯାଇଥାଏ ଆଉ ଫୁଲ ଝଡ଼ି ନଥାଏ, ଅଧିକ ମାତ୍ରାରେ ଫ୍ରୁଟିଂ ମଧ୍ୟ ହୋଇଥାଏ। ଆଉ ଆମେ ଏଇ ଦହିକୁ ଯେତେବେଳେ ସ୍ପ୍ରେ କରିବା, ପୁରା ପତଳା କରିକି ସ୍ପ୍ରେ କରିବା। 50 ଗ୍ରାମ ବଟର ମିଲ୍କକୁ ନେବା, 1 ଲିଟର ପାଣିରେ ମିକ୍ସ କରିବା ଆଉ ହାଫ୍ ଚାମଚ ଗୁଡ଼ ନହେଲେ ହାଫ୍ ଚାମଚ ମହୁକୁ ମଧ୍ୟ ଆପଣମାନେ ମିଶାଇ ପାରିବେ। ଫୁଲ ଫୁଟି ସାରିଲା ପରେ କଦଳୀ ଚୋପାର ବାୟୋ ଏନ୍ଜାଇମ୍,
ସିୱିଡ଼ ଏକ୍ସଟ୍ରାକ୍ଟ ଆଉ ଏପ୍ସମ୍ ସଲ୍ଟକୁ ମଧ୍ୟ ସ୍ପ୍ରେ କରିପାରିବା।
ଯଦି କଦଳୀ ଚୋପାର ବାୟୋ ଏନ୍ଜାଇମ୍ ନେଉଛନ୍ତି, 1 ଲିଟର ପାଣିରେ 5 mlକୁ ମିକ୍ସ କରିକି ସ୍ପ୍ରେ କରିବେ। ଆଉ ଯଦି ସିୱିଡ଼ ଏକ୍ସଟ୍ରାକ୍ଟକୁ ସ୍ପ୍ରେ କରୁଛନ୍ତି, ତାହେଲେ 1 ଲିଟର ପାଣିରେ 2 ml ମିଶାଇକି ସ୍ପ୍ରେ କରିପାରିବେ। ଆଉ ଏପ୍ସମ୍ ସଲ୍ଟ ହାଫ୍ ଚାମଚ ନେଇକି 1 ଲିଟର ପାଣିରେ ମିଶାଇକି ସ୍ପ୍ରେ କରିପାରିବେ। ଯଦି ଏପ୍ସମ୍ ସଲ୍ଟକୁ ଆପଣମାନେ ସ୍ପ୍ରେ କରୁଛନ୍ତି, ତାହେଲେ ଗୋଟିଏ ଥର ସ୍ପ୍ରେ କରିପାରିବେ। ଏହିପରି ବଦଳେଇ ବଦଳେଇ ଆମେ 2-3 ଦିନରେ ଥରେ ଯଦି ଯେକୌଣସି ସ୍ପ୍ରେକୁ କରିବା, ଫୁଲ ଝଡ଼ିବନି। ଫୁଲ ଫୁଟି ସାରିଲା ପରେ ଆମେ ଯେତେବେଳେ ବି ଗଛରେ ସ୍ପ୍ରେ କରିବା, ସକାଳେ କିମ୍ବା ସନ୍ଧ୍ୟାବେଳ ଟାଇମ୍ରେ କରିବା, ଖରା ଟାଇମ୍ରେ ବିଲକୁଲ ବି କରିବାନି। ଦେଖନ୍ତୁ, ଏଇ ଲେମ୍ବୁ ଗଛକୁ ପ୍ରଥମେ ଛୋଟ ଛୋଟ କଢ଼ ଥିଲା ଆଉ ଏବେ ବହୁତ ସାରା ଫୁଲ ହେଇଯାଇଛି ଆଉ ବହୁତ ଜଲ୍ଦି ଏଇ ଫୁଲରୁ ଫଳ ମଧ୍ୟ ହେଇଯିବ। କ'ଣ କଲେ ଫୁଲ ଗୁଡ଼ିକ ଝଡ଼ି ପଡ଼ିଥାଏ, ଚାଲନ୍ତୁ ଜାଣିବା। ଆମେ ଯେତେବେଳେ ବି ଲେମ୍ବୁ ଗଛରେ ପାଣି ଦେବା, ଅଧିକ ମାତ୍ରାରେ ପାଣି ଦେବା ନାହିଁ। ଫୁଲ ଆସିଗଲା ପରେ ଆମେ ଯଦି ଅଧିକ ମାତ୍ରାରେ ପାଣି ଦେବା, ତାହେଲେ ଫୁଲ ଗୁଡ଼ିକ ସବୁ ଝଡ଼ି ଯାଇଥାଏ। ପାଣି ଦେଲାବେଳେ ଧ୍ୟାନ ରଖୁଥିବେ ଯେମିତି ପାଣି ଜମା ନ ହେଇ ଠିକ୍ ଭାବରେ ଡ୍ରେନ୍ ଆଉଟ୍ ହେଇପାରୁଥିବ। ଏମିତି ଫୁଲ ଆସିଗଲା ପରେ ଆମେ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେବା ନାହିଁ। ଯେତେବେଳେ ଫୁଲ ଗୁଡ଼ିକ ଫଳରେ ପରିଣତ ହୋଇଯିବ, ସେଇ ଫଳ ଗୁଡ଼ିକର ସାଇଜ୍ ବଢ଼ାଇବା ପାଇଁ ଆମେ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେଇପାରିବା। ଆଉ ଗଛକୁ ମଧ୍ୟ ଅଧିକ ହଲାଇବା ନାହିଁ। ଯଦି ପବନ ଜୋରରେ ହେଉଥିବ, ତାହେଲେ ଫୁଲ ଗୁଡ଼ିକ ପ୍ରାୟ ଝଡ଼ି ଯାଇଥାଏ। ଲେମ୍ବୁ ଗଛକୁ ଆମେ ଯେତେବେଳେ ଛାତ ଉପରେ ରଖୁଛେ, 5-6 ଘଣ୍ଟା ସୂର୍ଯ୍ୟକିରଣ ବାଜୁଥିବା ଜାଗାରେ ରଖିବା। ଯଦି ବେଶୀ ଛାଇ ଜାଗାରେ ରଖିବା, ତାହେଲେ ଲେମ୍ବୁ ଫୁଲ ଗୁଡ଼ିକ ଝଡ଼ି ପଡ଼ିଥାଏ। ଲେମ୍ବୁ ଗଛ ମୂଳରେ ଏମିତି ଫୁଲ ଗଛ ମଧ୍ୟ ଆପଣମାନେ ରଖିପାରିବେ, ଯାହାଦ୍ୱାରା କି ପ୍ରଜାପତି ଆଉ ମହୁମାଛି ଆଟ୍ରାକ୍ଟ ହେଇକି ଆସିଥାନ୍ତି। ମହୁମାଛି, ପ୍ରଜାପତି ଫୁଲରେ ବସିବା ଦ୍ୱାରା ଅଧିକ ପରିମାଣରେ ଫ୍ରୁଟିଂ ହୋଇଥାଏ। ଆଉ ଏଇ ଗଛଟିକୁ ଦେଖନ୍ତୁ, ଆମେ ଯଦି ଅର୍ଗାନିକ୍ ଉପାୟରେ ଗଛର ଠିକ୍ ଭାବରେ କେୟାର ନେଉଛେ, ତାହେଲେ ଡାଳରୁ ଲଗାଇଥିବା ଗଛରେ ମଧ୍ୟ ବହୁତ ପରିମାଣରେ ଫ୍ରୁଟିଂ ହେଇପାରିବ। ଅର୍ଗାନିକ୍ ଫର୍ଟିଲାଇଜର ଗୁଡ଼ିକ ଗଛ ପାଇଁ ସ୍ଲୋ ହେଇଥାଏ, କିନ୍ତୁ ପରମାନେଣ୍ଟ ରେଜଲ୍ଟ ଦେଇଥାଏ। ଆପଣମାନଙ୍କର ଯଦି ଲେମ୍ବୁ ଗଛ ଅଛି, ଫୁଲ ଆସୁନାହିଁ, କେମିକାଲ ଫର୍ଟିଲାଇଜରକୁ ବ୍ୟବହାର ନ କରିକି ଏହିପରି ଅର୍ଗାନିକ୍ ଫର୍ଟିଲାଇଜର ଗୁଡ଼ିକ ଦିଅନ୍ତୁ ଆଉ ଦେଖିବେ ଲେମ୍ବୁ ଗଛରେ ବହୁତ ଜଲ୍ଦି ମଧ୍ୟ ଫୁଲ ଆସିଯିବ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏହିପରି ରିଅଲ୍ ଗାର୍ଡ଼େନିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.